2019ରେ 45,699 ଭୋଟ ବ୍ୟବଧାନରେ ଜିତିଥିଲେ ନବ ଦାସ। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ବିଜୟୀ ସୂଚନା ଆସିଛି। ତ ଭୋଟ ବ୍ୟବଧାନ ବଢିଛି ବୋଲି କୁହାଯାଉଛି। ରେକର୍ଡ ସଂଖ୍ୟକ ଭୋଟରେ ବିଜୁ ଜନତା ଦଳ ଜିତିଛି, ଏ ପ୍ରକାର ସୂଚନା ସାମ୍ନାକୁ ଆସୁଛି। ଦୀପାଳି ଦାସ 48,237 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଏ ସମୟର ବଡ଼ ଖବର, ବାପା ନବ ଦାସଙ୍କର ରେକର୍ଡ ଭାଙ୍ଗିଲେ ଦୀପାଳି ଦାସ। ଯେଉଁ ସମୟରେ ବାପା ନବ ଦାସ 98,000 ଭୋଟ ପାଇଥିଲେ 2019ରେ, ତାଙ୍କଠୁ ଅଧିକା ଭୋଟ ଦୀପାଳି ଦାସ ପାଇଛନ୍ତି, ଏ ପ୍ରକାର ସୂଚନା ସାମ୍ନାକୁ ଆସୁଛି। ବ୍ୟବଧାନ ମଧ୍ୟ ବଢିଛି। ରେକର୍ଡ ସଂଖ୍ୟକ ଭୋଟରେ ଜିତିଲା ବିଜୁ ଜନତା ଦଳ, ଏ ସମୟର ବଡ଼ ଖବର। ତେବେ ମୁଁ ଗୋଟେ ଛୋଟିଆ ପ୍ରତିକ୍ରିୟା ନେବେ ନେଇ ବ୍ରେକ୍ ନେବା ପାଇଁ ଚାହିଁବି। ଲେନିନ ବାବୁ, ଗୋଟେ ଛୋଟିଆ ପ୍ରତିକ୍ରିୟା ଦେବେ, ବ୍ୟବଧାନ ବଢିଛି, କଣ କହିବେ?
ଦେଖନ୍ତୁ, ଯେମିତି ଆଶା କରାଯାଉଥିଲା, ଆଶା ହିସାବରେ ଆମେ ଆଜି ପ୍ରତିଫଳନ ଦେଖୁଛେ। ଗୋଟେ ପ୍ରତ୍ୟେକ ଭୋଟ ବର୍ତ୍ତମାନ ମୁଁ ଯେମିତି ଆପଣଙ୍କୁ କହୁଥିଲି, ଗୋଟେ ଭୋଟ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ, ଗୋଟେ ଭୋଟ ଓଡ଼ିଶାରେ ଯୋଉ ଟ୍ରାନ୍ସଫର୍ମେସନ ହେଉଛି ସେଇଥିପାଇଁ, ଗୋଟେ ଭୋଟ ମିଶନ ଶକ୍ତି ପାଇଁ, ଗୋଟେ ଭୋଟ 5T ପାଇଁ ଏବଂ ଗୋଟେ ଭୋଟ ସଚେତନ କରିବା ପାଇଁ ବିରୋଧୀ ଦଳଙ୍କୁ ଯେ ଆପଣ ଗ୍ରାସରୁଟ୍ ସାଙ୍ଗରେ ଲିଙ୍କ ହେଇକିରି ରହନ୍ତୁ। ତା ଉର୍ଦ୍ଧ୍ୱକୁ ଗଲେ ଯୋଉ ଶିକ୍ଷା ଏବେ ପାଇଲେ, ସେ ଶିକ୍ଷା ଆମେ ଆଉଥରେ ଦେବୁ।
ଠିକ ଅଛି, ବହୁତ ଧନ୍ୟବାଦ ଲେନିନ ବାବୁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.